Welcome to my channel Foundation Classes. ପିଲାମାନେ, ଆମେ ପଞ୍ଚମ ଶ୍ରେଣୀ ପାଠ 13, ଗଣିତ ଧାରାର ପାଠ 13 ଗୁଣନ ଓ ହରଣ ବିଷୟଟି ଏଇ ଚ୍ୟାନେଲରେ ମୋର ପଢ଼ା ଆରମ୍ଭ କରିଦେଇଛେ। ବର୍ତ୍ତମାନ ଆମେ ଏଇ ଗୁଣନରେ ଆମେ ଆଜି ପଢ଼ିବା ଲାଟାଇସ୍ ଗୁଣନ କ୍ରିୟା କ'ଣ। ତମ ବହିର 117 ପୃଷ୍ଠାରେ ଅଛି ଲାଟାଇସ୍ ଗୁଣନ କ୍ରିୟା। ସେ ଲାଟାଇସ୍ ଗୁଣନ କ୍ରିୟା କ'ଣ, ଆମେ ଏଇ ଭିଡ଼ିଓରେ ଜାଣିବା। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅ। ମୁଁ ଯେତେ ବି ଭିଡ଼ିଓ ଅପଲୋଡ଼ କରୁଥିବି, ତୁମମାନଙ୍କୁ ସହଜରେ ମିଳିପାରିବ। ତେଣୁ ପିଲାମାନେ ଦେଖ, ଏଇଠି ମୁଁ ଗୋଟେ ଘର ଦେଇଛି। ଦେଖ, ଆମର ଆମେ ପଢ଼ିଥିଲେ ମୋର ପୁରୁଣା ପଛ ଭିଡ଼ିଓରେ ଗୁଣ୍ୟ ଆଉ ଗୁଣକ। ଗୁଣ୍ୟ ଆଉ ଗୁଣକକୁ ଗୁଣିଲେ ଆମେ ଗୁଣଫଳ ପାଏ। ଏଠି ଦେଖ, 345 ଗୋଟେ ଦେଲା କ'ଣ ଗୁଣ୍ୟ, ଆଉ ଗୁଣକ ଦେଲା 68, 6ରେ 8 68। ଆମେ ତାକୁ ଲାଟାଇସ୍ ଗୁଣନ କ୍ରିୟା ମାଧ୍ୟମରେ ପଢ଼ିବା, କରିବା କେମିତି ହେବ। ଦେଖ, ମୁଁ ତୁମକୁ ଏଇଠି ଗୋଟେ ଫର୍ମାଟ୍, ଫାଷ୍ଟ ସୋପାନ 1, ପ୍ରଥମ ସୋପାନରେ କ'ଣ କରିବା ଆମେ ଦେଖେଇଛି। ପ୍ରଥମେ ଏମିତି ଗୋଟେ ଘର କରିବ, ତିନୋଟି ଘର ନେବ, କାରଣ 345 ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତେଣୁ ପ୍ରତ୍ୟେକ ଅଙ୍କ ପାଇଁ ଆମେ ଗୋଟେ ଗୋଟେ ଘର ନେବା। ତାହେଲେ ଦେଖ, ମୁଁ ଏଇ ତିନୋଟି ଘର ନେଲି। ଉପରେ ଉପରେ ଲେଖିଲି ଗୋଟେ ଘରେ 3, ତା ପାଖ ଘରେ 4, ତା ପାଖ ଘରେ 5। ଏପଟେ ଆମର ଗୁଣକ 68, ତେଣୁ 68 ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏପଟେ ଦୁଇଟି ଘର ନେଲି। ଉପରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆମର ଗୁଣ୍ୟ 345, ଆଉ ଗୁଣକ ଅଛି ଦୁଇ ଅଙ୍କ ବିଶିଷ୍ଟ ବୋଲି ଏପଟେ ଦୁଇଟି ଘର ମୁଁ ନେଲି। ଏମିତି ପ୍ରଥମ ସୋପାନ ଆମର ଏମିତି ହେବ। ତାପରେ ଦ୍ୱିତୀୟ ସୋପାନକୁ ଆସିବା। ଦ୍ୱିତୀୟ ସୋପାନରେ କ'ଣ କରିବା? ପ୍ରତ୍ୟେକ ଘରକୁ ମଝିରୁ ଏମିତି ଦେଖ, ମୁଁ ଯେମିତି ଗାର ଟାଣିଛି ସେମିତି ଦୁଇ ଭାଗ କରିବା। ତୁମ ବହିରେ ବି ଏଇଟା ଦେଇଦେଇଛି, ଗଣିତ ଧାରା ପଞ୍ଚମ ଶ୍ରେଣୀ 118 ପୃଷ୍ଠାରେ ଅଛି, ତୁମେ ଦେଖିବ। ଦ୍ୱିତୀୟ ପ୍ରଣାଳୀରେ ପ୍ରତ୍ୟେକ ଘର ଏମିତି କଣୁଆ ଦୁଇ ଭାଗ ହେବ। ହେଇଛି ଏଠି ଦେଖ ଦ୍ୱିତୀୟ ପ୍ରଣାଳୀରେ। ତୃତୀୟ ପ୍ରଣାଳୀକୁ ଆସ। ଆମର ମୁଁ କହିଛି ଏଇଟା ଗୁଣନ, ଲାଟାଇସ୍ ଗୁଣନ ପ୍ରକ୍ରିୟା, ତେଣୁ ଆମେ ୟାକୁ ଗୁଣିବା। ତେଣୁ ପ୍ରଥମେ 3 ଆଉ 6କୁ ଗୁଣିବା। ପ୍ରଥମେ ଆମେ 3 ଆଉ 6କୁ ଗୁଣିବା। ନାଇଁ, ଆମର ଗୁଣନ ଯେଉଁ ପଟୁ ହୁଏ, ଆମର ଗୁଣନ ଏପଟେ କ'ଣ 3 ନାହିଁ, ଏଠି 5 ଅଛି। ଦେଖ, ଆମର ଏଠି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ଅଛି? 5 ଅଛି। ଆମର ଗୁଣନ ସବୁବେଳେ ଡାହାଣ ପଟୁ ହୁଏ, ତ ଆମେ ସବୁବେଳେ ଡାହାଣ ପଟୁ ତେଣୁ ଗୁଣନ ଆମେ କରିବା। ତେଣୁ 6 ପଞ୍ଚା କେତେ? 30। ଦେଖ, ସେଇ ଘରେ ସେ 30 ଲେଖିଲା। ତାକୁ ଯେହେତୁ ଦୁଇ ଭାଗ କରିଦେଇଛି, ଗୋଟେ ଘରେ 3, ଗୋଟେ ଘରେ 0। ତାପରେ 6ରେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 5 ଗୁଣିଲେ, ତାପରେ ଦଶକ ଅଙ୍କରେ କିଏ ଅଛି? 4। 6କୁ 4ରେ ଗୁଣିବା, ତେଣୁ 6 ଚଉ 24। ତାପରେ 6 ତିରି 18। ତାପରେ 8କୁ ଆସିବା। 8 ପଞ୍ଚା 40, 4 ଗୋଟେ ଘରେ, ଆଉ ଗୋଟେ ଘରେ 0 ରହିବ। 8 ଚଉ 32, 3 ଗୋଟେ ଘରେ ରହିବ, ଗୋଟେ ଘରେ 2 ରହିବ। 8 ତିରି 24, ଗୋଟେ ଘରେ 2 ରହିଲା, ଗୋଟେ ଘରେ 4 ରହିଲା। ତେଣୁ ଏମିତି ଏ ଘରଟି ଆମର ଗୁଣନ କରି ପୂରଣ ହେଇଗଲା। ବର୍ତ୍ତମାନ ଆମେ ତାକୁ ମିଶାଇବା। ଦେଖ, ସେଇ ଡାହାଣ ପଟୁ ଆମର ମିଶାଣ ବି ଡାହାଣ ପଟୁ, ଗୁଣନ ବି ଡାହାଣ ପଟୁ, ତେଣୁ ଡାହାଣ ପଟୁ ହିଁ ମିଶାଇ ଯିବା। ପ୍ରଥମ ଘରର କିଏ ଅଛି? 0 ଅଛି, ତାକୁ ତଳକୁ ଲେଖିବା। ମିଶାଣ ଫଳ ଆମର ସବୁବେଳେ ତଳେ ଲେଖା ହୁଏ, ତେଣୁ ତଳେ ଲେଖିଲା। ସିଧା ସେଇ ଜାଗାରେ ସେଇ ଘରରେ ଗୋଟେ ଘର ତ ଅଛି, ସେଇଟା ପ୍ରତ୍ୟେକର ଗୋଟେ ଗୋଟେ ଘର ଅଛି, ତେଣୁ ସେଠି 0 ଲେଖିବା। ତାପର ଘରେ ଦେଖିବା, ସେଇ ଯେଉଁ ସିଧାରେ ମୁଁ ତୁମକୁ ତୀର ଚିହ୍ନ ଦେଖାଉଛି, ଦେଖ, ଏଇ ସିଧାରେ ଯେତେଟା ନମ୍ବର ଥିବ ସବୁତକ ମିଶାଇଦେବା, ଯେତେଟା ସଂଖ୍ୟା ଥିବ। କିଏ କିଏ ଅଛି? 0 4 2 ମିଶାଇଦେଲା, 4 2 6 ଲେଖିଲି ଏଠି। ଦେଖ, ତଳେ ଗୁଣଫଳ ତଳେ ଲେଖା ହେବ। ତାପର ଘରକୁ ଯିବା। ତାପର ଘର ସେମିତି ସେଇ ସିଧାରେ ଯେତେ ଗୁଡ଼ା ସଂଖ୍ୟା ଅଛି ମିଶାଇବା। ଯେତେ ସଂଖ୍ୟା ଆମେ ଗୁଣିକି ପାଇଥିଲେ ସବୁ ଆମେ ଲେଖିଛେ। ତେଣୁ ଦେଖ କ'ଣ କ'ଣ ଲେଖିଛେ ଆମେ। 3 4, 4 3 3 ମିଶାଇଲେ କେତେ? 7। 7ରେ 3 ମିଶାଇଲେ କେତେ? 10। 10ରେ 4 ମିଶାଇଲେ କେତେ? 10 4 14 ହେଲା। ତେଣୁ ଏଠି 4 ରଖିଲା, 1 1କୁ ତା ପର ଘରକୁ ନେଇଗଲା ମିଶାଇବା ପାଇଁ। ଆମେ ଜାଣିଛେ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଆମେ ଗୋଟେ ରଖୁ ଆଉ ଦଶକ ସଂଖ୍ୟାକୁ ତା ପାଖ ଘରକୁ ନେଇଯାଉ। ତେଣୁ ପାଖ ଘରକୁ ନେଇଯିବା, ଏଠି ମିଶାଇଦେବା। ଏଠି କେତେ ଅଛି? 2। 2ରେ ସେ 1 ମିଶିଗଲା, କେତେ ହେଲା? 3। 3ରେ 8 ମିଶିଲା, କେତେ ହେଲା? 8 3 11। 11ରେ 2 ମିଶିଲେ କେତେ ହେଲା? 13। 13ରେ 3 ରଖିବା, ଆଉ ରହିଲା 1, ତାକୁ ବି ଏ ଘରକୁ ନେଇଯିବା। ଏ ଘରେ କେତେ ଅଛି? 1 ଅଛି ଆଗରୁ, ଏ 1 ତା ସହିତ ଯାଇ ମିଶିଗଲା, କେତେ ହେଇଗଲା? 2। 2 ଏଠି ଲେଖିଲା। ହେଲା, ତାହେଲେ ଆମେ ଏଠି ଉତ୍ତର ପାଇଗଲେ। ଏଇ ଯେଉଁ ସାଇଡ଼ରେ ଆମେ ଯେତେ ସଂଖ୍ୟା ପାଇଲେ, ଯେତେ ଗୁଡ଼ା ଅଙ୍କ ପାଇଲେ, ସବୁଗୁଡ଼ିକ ଆମର ଗୁଣନ ଫଳ, ଗୁଣଫଳ। ସବୁଗୁଡ଼ିକ ଆମର ଗୁଣଫଳ କାହାର? 345 ଗୁଣନ 68ର। ତାହେଲେ କେତେ ପାଇଲେ ନା 2, 3, 4, 6, 5, ପାଞ୍ଚଟି ଅଙ୍କ ଆମେ ପାଇଛେ। ଆମର ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ତାକୁ ଆମେ କେତେ ପଢ଼ିବା? 23,460। ତାହେଲେ ପିଲାମାନେ ଦେଖ, 345 ଗୁଣନ 68ର ଉତ୍ତର ହେଲା, ଗୁଣଫଳ ହେଲା କେତେ? 23,460। ତାହେଲେ ଏଇଟା ଥିଲା ଲାଟାଇସ୍ ଗୁଣନ ପ୍ରକ୍ରିୟା। ଏମିତି ଘର କରିକିରି ଏମିତି ଏମିତି ଗୁଣା ହେବ। ଏଇଟା ଗୋଟେ ଗୁଣନର ପ୍ରକ୍ରିୟା ନୂଆଟେ, ତେଣୁ ସେ ତୁମ ବହିରେ ଯେହେତୁ ଅଛି, ଆମେ ଶିଖିବା ଦରକାର। ପରୀକ୍ଷାରେ ବି ଆମକୁ ପଡ଼ିପାରେ। ତେଣୁ ପିଲାମାନେ, ତୁମେ ଭିଡ଼ିଓଟି ବାରମ୍ବାର ଦେଖ। ଏଇଟାକୁ ବହୁତ ସହଜ, ଜାଣିଗଲେ ବହୁତ ସହଜ ଲାଗିବ। ତେଣୁ ତୁମେ ଯେଉଁମାନେ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିନିଅ ଆଉ ଏଇ ଭିଡ଼ିଓଟି ଦେଖ। ଧନ୍ୟବାଦ।